ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ହାଲୁକା ଲଢୁଆ ଶ୍ରେଣୀର ହେଲିକପ୍ଟର ପ୍ରଚଣ୍ଡ। ଭାରତୀୟ ବାୟୁସେନାକୁ ମିଳିଲା ଦେଶରେ ନିର୍ମିତ ମେକ୍ ଇନ୍ ଇଣ୍ଡିଆରେ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର। ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ଉପସ୍ଥିତିରେ ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିକଶିତ କରିଛି ଏବଂ ପାର୍ବତ୍ୟାଞ୍ଚଳରେ ମୁତୟନ ପାଇଁ ହେଲିକପ୍ଟରକୁ ଖାସ୍ କରି ଡିଜାଇନ୍ କରାଯାଇଛି।
ଲାଇଟ କମ୍ବାଟ ହେଲିକପ୍ଟର की हमारी फ्लाइंग बहुत ही स्मूथ थी, बहुत ही कंफर्टेबल थी और लाइट कम्बैट हेलीक्राफ्ट ये इंडिजिनस हेलीकॉप्टर है और यह कारगिल से लेकर कन्याकुमारी तक किसी भी टेरेन में फ्लाई कर सकता है, कहीं भी फ्लाई कर सकता है। रात को भी फ्लाई कर सकता है, दिन में भी फ्लाई कर सकता है, वर्षा हो रही हो तब भी यह फ्लाई कर सकता है और साथ ही साथ अपने टारगेट को अटैक करने की भी क्षमता इस लाइट कम्बैट हेलीकॉप्टर में है। यह दुनिया के जितने भी इस प्रकार के हेलीकॉप्टर्स हैं, उनमें एक बेहतरीन यह लाइट कम्बैट हेलीकॉप्टर है। जैसा हमारे प्रधानमंत्री मोदी जी का संकल्प था कि यहाँ पर इंडिजिनस सारे प्लेटफॉर्म्स, वेपन्स और यह हेलीकॉप्टर्स और प्लेन्स बनने चाहिए, तो उनके इसी मंशा के अनुरूप, हमारे प्रधानमंत्री की मंशा के अनुरूप ही यह लाइट कम्बैट हेलीकॉप्टर, जो कि पूरी तरह से इंडिजिनस है, वह बना है। इसमें मिसाइल के द्वारा ही मार सकता है, अन्य भी बहुत सारे दूसरे इक्विपमेंट्स हैं जिनके द्वारा भी यह अटैक कर।
ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୌଣସି ହାଲୁକା ଲଢୁଆ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି। ଏହି ହେଲିକପ୍ଟର ଅଭାବ 1999 କାର୍ଗିଲ ଯୁଦ୍ଧ ବେଳେ ସ୍ପଷ୍ଟ ଜଣାପଡ଼ିଥିଲା। ହିମାଳୟର ଉଚ୍ଚ ଘାଟିରେ ଛପି ବସିଥିଲା ଶତ୍ରୁ, ଆଉ ତଳେ ଥିଲେ ଭାରତୀୟ ସୈନ୍ୟ। ଏବେ ଏପରି ଅବସ୍ଥାକୁ ସାମ୍ନା କରି ଶତ୍ରୁର ନିଦ ହଜାଇ ଲାଇଟ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ ବର୍ତ୍ତମାନ ସାମ୍ନାରେ, କାରଣ ଏହା ଲେଜର ଗାଇଡେଡ୍ ମିସାଇଲ ଯୁକ୍ତ। ଏଥିରେ ଆକାଶରୁ ଆକାଶକୁ ମାଡ଼ କରୁଥିବା ମିସାଇଲ ଖଞ୍ଜା ଯାଇଛି। ଏଥିରେ ବ୍ୟବହାର ହୋଇଥିବା ମିଷ୍ଟ୍ରଲ ମିସାଇଲ ଫ୍ରାନ୍ସ ନିର୍ମିତ। ମାତ୍ର 19.7 କେଜି ଓଜନର ମିସାଇଲ ଯୁଦ୍ଧ କାଳରେ ଶତ୍ରୁର କାଳ ବନିବ। ଏହି ହେଲିକପ୍ଟରରେ ଲାଗିପାରିବ ତିନି ପ୍ରକାରର ବୋମା: କ୍ଲଷ୍ଟର ବୋମା, ଅନଗାଇଡେଡ୍ ବୋମା ଏବଂ ଗ୍ରେନେଡ୍ ଲଞ୍ଚର ବୋମା। କୌଣସି ସ୍ଥାନ ଉପରେ ଘାତକ ଆକ୍ରମଣ କରିବାର ଥିଲେ ଏଲସିଏଚ୍ କ୍ଲଷ୍ଟର ବୋମା ମାଡ଼ କରିବ। ବଡ଼ ଧରଣର ବିସ୍ଫୋରଣ କରିବାର ଥିଲେ ଅନଗାଇଡେଡ୍ ବୋମା ପକାଇବ। ଶତ୍ରୁକୁ ଛିନ୍ନ ଛିନ୍ନ କରିବାର ଥିଲେ ଗ୍ରେନେଡ୍ ଲଞ୍ଚର ମାଡ଼ କରାଯିବ। ଭାରତୀୟ ବାୟୁସେନାର ଟାର୍ଗେଟ ରହିଛି, ଆଗାମୀ ସମୟରେ ଏହି ପ୍ରଚଣ୍ଡରେ ହେଲିନା ଅର୍ଥାତ୍ ଧ୍ରୁବାସ୍ତ୍ର ଲଗାଯିବ। ପ୍ରଥମେ ଯାହାର ନାମ ନାଗ ମିସାଇଲ ଥିଲା। ଏଥିରେ ଇନଫ୍ରାରେଡ୍ ଇମେଜିଂ ସିକର ଜ୍ଞାନକୌଶଳର ବ୍ୟବହାର କରାଯାଇଛି ଏବଂ ଘଣ୍ଟା ପ୍ରତି 828 କିଲୋମିଟର ବେଗରେ ଏହା ଶତ୍ରୁପକ୍ଷକୁ ମାଡ଼ କରିବ। ଆପଣ ଥରେ ଚିନ୍ତା କରନ୍ତୁ, ଆଜିର ପ୍ରଚଣ୍ଡରେ ଯେତେବେଳେ ଆଗାମୀ କାଳରେ ଧ୍ରୁବାସ୍ତ୍ର ଲାଗିବ, ତାହା କେତେ ଶକ୍ତିଶାଳୀ ପାଲଟି ନଯିବ। ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୌଣସି ହାଲୁକା ଲଢୁଆ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଏବଂ ଦେଶର ପ୍ରଥମ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର, ଯାହାର ଡିଜାଇନ ହିଁ କରାଯାଇଛି ପାର୍ବତ୍ୟାଞ୍ଚଳ ପାଇଁ। ଏବଂ ପାର୍ବତ୍ୟାଞ୍ଚଳ କହିଲେ ହିମାଳୟର ଉଚ୍ଚ ଘାଟିରେ ହେଉ କିମ୍ବା ଲଦାଖ ଭଳି ଅଞ୍ଚଳରେ ବି ଯେତେବେଳେ ଶତ୍ରୁ ଆମ ଉପରେ ଆକ୍ରମଣ କରିବ, ସେତେବେଳେ ଶତ୍ରୁପକ୍ଷକୁ ପ୍ରତିହତ କରିବା ପାଇଁ ଏହି ପ୍ରଚଣ୍ଡ ସଫିସିଏଣ୍ଟ ରହିବ ବୋଲି କୁହାଯାଉଛି ଏବଂ ଏ ପ୍ରଚଣ୍ଡ ଆକାଶରୁ ଶତ୍ରୁ ଶିବିରକୁ ନଷ୍ଟଭ୍ରଷ୍ଟ କରିପାରିବ। ତେବେ ପ୍ରଚଣ୍ଡର ଶକ୍ତି କଣ? ଆକାଶରୁ ଆକାଶକୁ ନିକ୍ଷେପ କରିହେବ ଏହି କ୍ଷେପଣାସ୍ତ୍ର ଏବଂ 500 କିଲୋମିଟର ଅଞ୍ଚଳରେ ଏହାର ଆକ୍ରମଣ କ୍ଷମତା ରହୁଛି। 21,000 ଫୁଟ ଉଚ୍ଚତା ଯାଇ ଉଡ଼ାଣ ଭରିପାରିବ ଏହି ପ୍ରଚଣ୍ଡ ହେଲିକପ୍ଟର ଏବଂ ଘଣ୍ଟା ପ୍ରତି ବେଗ ରହିବ 300 କିଲୋମିଟର ପର୍ଯ୍ୟନ୍ତ। ବୋମା, ମିସାଇଲ ମାଡ଼ ବି କରିପାରିବ। ଟ୍ୟାଙ୍କ ବିଧ୍ୱଂସକାରୀ ମିସାଇଲର ବ୍ୟବହାର ମଧ୍ୟ କରିହେବ। ଲେଜର ଗାଇଡେଡ୍ ମିସାଇଲ ନିକ୍ଷେପ କରିହେବ। ଜେନେରେସନ 3 ନେଭିଗେସନ ସିଷ୍ଟମ, 20 mm ନୋଜ୍ ଗନ୍ରେ ସଜ୍ଜିତ ହୋଇପାରିବ। ହାଲୁକା ଲଢୁଆ କ୍ଷମତାଯୁକ୍ତ ହେଲିକପ୍ଟର ସର୍ଜିକାଲ ଷ୍ଟ୍ରାଇକ୍ ଭଳି ମିଶନ ପାଇଁ ସାଜିବ ଗୋଟିଏ ବଡ଼ ଅସ୍ତ୍ର ଏବଂ ଲଦାଖ ପରି ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଶତ୍ରୁର ବିନାଶକାରୀ ସାଜିପାରିବ। ଯେତେବେଳେ ଆମେ ଶତ୍ରୁର ବିନାଶ ପ୍ରକ୍ରିୟା କଥା କହୁଛେ, ସେତେବେଳେ ସବୁବେଳେ ଆମେ ପୂର୍ବରୁ ଦେଖି ଆସିଛେ କି ଅନ୍ୟ ଦେଶ ଉପରେ ନିର୍ଭରଶୀଳ ରହିଥାଏ ଭାରତ ଏବଂ ଅନ୍ୟ ଦେଶର ଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ଆଧାର କରି କିମ୍ବା ସେମାନଙ୍କର ଟେକ୍ନୋଲୋଜି ଏବଂ ସେମାନଙ୍କର ଇନଷ୍ଟ୍ରୁମେଣ୍ଟକୁ ଆଧାର କରି କୌଣସି ଜିନିଷକୁ ପ୍ରୋଜେକ୍ଟ କରାଯାଇଥାଏ, କୌଣସି ଜିନିଷକୁ ସେଠାରୁ କ୍ରୟ ମଧ୍ୟ କରାଯାଇଥାଏ ଆମର ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ, ଆମର ଶକ୍ତିକୁ ବଢ଼ାଇବା ପାଇଁ। କିନ୍ତୁ ଏଇଟା ପ୍ରଥମ ପ୍ରଚଣ୍ଡ ଯେଉଁ କଥା କୁହାଯାଉଛି, ପ୍ରଥମ ସ୍ୱଦେଶୀ ହାଲୁକା ଲଢୁଆ ଶ୍ରେଣୀର ହେଲିକପ୍ଟର ପ୍ରଚଣ୍ଡ, ଯାହାକି କେବଳ ଯେ ଆକାଶର ଆକାଶ ପଥରେ ତାର ଶକ୍ତି ଦେଖେଇବ, ମାନେ ଆକାଶର ଆକାଶ ପଥରେ ଆକ୍ରମଣାତ୍ମକ ଭୂମିକା ତାର ରହିବ ତା ନୁହେଁ, ଏହା ଅନ୍ୟ କୌଣସି ଯେମିତି ଅସ୍ତ୍ର ରହିଲା ତାକୁ ମଧ୍ୟ ନିକ୍ଷେପ କରିହେବ, ବୋମା ମିସାଇଲ ମାଡ଼ ମଧ୍ୟ କରିପାରିବ। ଏନେଇକି ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ପ୍ରଚଣ୍ଡ କଥା ଆମେ କହୁଛେ ଏବଂ ଦେଖୁଛେ ମଧ୍ୟ ବର୍ତ୍ତମାନ ଏଇ ଯୋଉ ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମେକ୍ ଇନ୍ ଇଣ୍ଡିଆରେ, ଏହାର କଣ କେମିତି ଦକ୍ଷତା ଅଛି, ଏହାର ଉପଯୋଗିତା କେତେ ରହିବ ଆମର ଏୟାରଫୋର୍ସରେ? ଗ୍ରୁପ୍ କ୍ୟାପ୍ଟେନ୍ ସହ ବର୍ତ୍ତମାନ ଯୋଗାଯୋଗଟି ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ମହାଷ୍ଟମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ବର୍ତ୍ତମାନ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଥମ ହାଲୁକା ଲଢୁଆ ହେଲିକପ୍ଟର ଯାହାକି ଦେଶର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ପ୍ରଚଣ୍ଡ, ତାକୁ ବାୟୁସେନାରେ ସାମିଲ କରାଯାଇଛି। ଏବଂ ପୂର୍ବରୁ ମାର୍ଚ୍ଚ ମାସରେ ହିଁ 3887 କୋଟି ଟଙ୍କାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରୁ 15ଟି ହାଲକା ଲଢୁଆ ହେଲିକପ୍ଟର ଖରିଦ କରିବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅନୁମୋଦନ କରିଥିଲା। ଏବଂ ଏଥିରୁ ସେତେବେଳେ କୁହାଯାଇଥିଲା ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ କି 10ଟି ହେଲିକପ୍ଟର ଭାରତୀୟ ବାୟୁସେନାକୁ ପ୍ରଦାନ କରାଯିବ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ କରାଯିବ। ବର୍ତ୍ତମାନ ବାୟୁସେନାରେ ପ୍ରଚଣ୍ଡ ସାମିଲ ହୋଇସାରିଛି ଏବଂ ଲଦାଖରେ ଯେତେବେଳେ ଚାଲିବ, ଲଦାଖରେ ଯେତେବେଳେ ଉଡ଼ିବ, ପାର୍ବତ୍ୟାଞ୍ଚଳରେ ଯେତେବେଳେ ଉଡ଼ିବ, ଶତ୍ରୁର ନିଦ ହଜିଯିବ ବୋଲି କୁହାଯାଉଛି। ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯୋଉ ପ୍ରଚଣ୍ଡ କଥା ବର୍ତ୍ତମାନ କହୁଛେ, ଚିତ୍ର ମଧ୍ୟ ଦେଖୁଛେ ଏଇ ଏଲସିଏଚ୍ ର, ସେତେବେଳେ ମନକୁ ପ୍ରଶ୍ନ ଆସୁଛି କି ଏହାର ଉପାଦେୟତା କଣ ରହିବ ଏୟାରଫୋର୍ସରେ ଏବଂ କେତେ ଦୂର ଏହା ଆମ ବଳକୁ ବୃଦ୍ଧି କରିପାରିବ?
ନମସ୍କାର।
ନମସ୍କାର ସାର୍।
ଆପଣ ମତେ ପୁଣି ଇନଭାଇଟ୍ କରିଛନ୍ତି। ଯୋଉ ଏଟା ଗୋଟେ ପୁଣି ଗୋଟେ ଇତିହାସ ସବୁ। ବର୍ତ୍ତମାନ ଆପଣ କିଛି ଖରାପ ଭାବିବେନି, ଭାରତ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଅଛି ଯାହାକୁ ବର୍ତ୍ତମାନ ଯେତେ ବଡ ବଡ ଦେଶ, ତେଣିକି ରଷିଆ ହଉ, ଆମେରିକା ହଉ, ଚାଇନା ହଉ, ସବୁ ବଡ ବଡ ଦେଶ ବର୍ତ୍ତମାନ ଡରିକି ରହିଲେଣି, because India ସବୁ ଦିନ ବା ସବୁ ବର୍ଷ ଗୋଟେ ଗୋଟେ ନୂଆ କୌଶଳ ନିଜେ ତିଆରି କରିବାକୁ ଚାହୁଁଛି। ଏବଂ this is the first time ଯୋଉଟା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଯୋଉଟା ଭାରତର, ସେଇ ତିଆରି କରିଛି ଏ ଜାହାଜଟାକୁ। କାହିଁକି ଏବଂ ନାଁ ଦେଇଛନ୍ତି, ଭାବନ୍ତୁ, ନାଁ ଦେଇଛନ୍ତି ପ୍ରଚଣ୍ଡ। ପ୍ରଚଣ୍ଡ ମାନେ ତାର କଣ ସେ ପ୍ରଚଣ୍ଡ କରିପାରିବ? ମାନେ ଯଦିଓ ଏଟା ହେଲିକପ୍ଟର, କିନ୍ତୁ ଇଟ is attack ହେଲିକପ୍ଟର। ଏବଂ ଭାବି ନିଅନ୍ତୁ, ଇଏ ଫାଇଟର ଜାହାଜର ରୋଲ କରିବାର ସମର୍ଥତା ଅଛି, କାହିଁକି ନା ୟା ଦେହରେ ଗନ୍ ରହିପାରିବ, ୟା ଦେହରେ ମିସାଇଲ ରହିପାରିବ ଏବଂ ପାଇଲଟର ଯେମିତି ପାଇଲଟର କିଛି କ୍ଷତି ନ ହଉ, ସେଥିପାଇଁ ତାର ଗିୟର ସିଷ୍ଟମ ବି ଗୋଟେ କରାହେଇଛି, ଯୋଉଥିରେ ପାଇଲଟର ଅଧିକା କିଛି କ୍ଷତି ହବନି। ଏବଂ ୟାର ନାଇଟ୍ ସବୁଠୁ ବଡ ହଉଛି, ରାତିରେ ବି ଇଏ ଯୁଦ୍ଧ କରିବାକୁ ସମର୍ଥ। ଯୋଉଟା କି ଟିକେ ଫାଇଟର ଜାହାଜ ପାଇଁ ଅସୁବିଧା ହୁଏ, ଇଏ ରାତିରେ ବି କାମ କରିପାରିବ, ହାଇ ଅଲ୍ଟିଟ୍ୟୁଡ କୁ ଯାଇପାରିବ। ହାଇ ଅଲ୍ଟିଟ୍ୟୁଡ ମାନେ it has a range of 20,000 meter ର ରେଞ୍ଜ ଉପରକୁ ଯାଇପାରିବ। ଏବଂ କେବଳ ଭାରତୀୟ ବାୟୁସେନାକୁ ତ ପ୍ରଥମ ଥର ପାଇଁ ଦିଆହଉଛି। ଏଇଭଳିଆ ପ୍ରାୟ ବୋଧେ 100 ନା ମୁଁ ଏକ୍ଜାକ୍ଟଲି ମନେ ପଡୁନି, ମୋର ଦାନ୍ 100 ଏଲସିଏଚ ଆସୁଛି, ଯୋଉଟା କି ଆର୍ମି ବି କିଛି ନବ ଏବଂ ଏୟାରଫୋର୍ସ ପାଖରେ ମ୍ୟାକ୍ସିମମ୍ ରହିବ। ଏବଂ ୟାର କ୍ୟାପାବିଲିଟି ଯୋଉଠି, ମାନେ ୟା ଦେହରେ ଯେତେ ସବୁ ଗନ୍ ହେଲା, ମିସାଇଲ ହେଲା, ରକେଟ ହେଲା, ତେଣୁ ଏଇଟା ଗୋଟେ ବହୁତ ବଡ, ମାନେ ଇଣ୍ଡିଆରେ ଗୋଟେ ବଡ, ଗୋଟେ କହିଲେ ଗୋଟେ ଏତେ ମାନେ ଆଚିଭମେଣ୍ଟ, ଗୋଟେ ଭାରତର ଆଚିଭମେଣ୍ଟ। ଆଣ୍ଡ that also ଏଇଟା ଆମେ କାହାଠୁ ଉଧାର ଆଣିନାହାନ୍ତି ବା ଯେମିତି ଆମେ
ଆମେ ନିଜେ ତିଆରି କରିଛନ୍ତି।
ଆମେ।
ନିହାତି। ଗ୍ରୁପ୍ କ୍ୟାପ୍ଟେନ୍, ଆଉ ଗୋଟେ ପ୍ରଶ୍ନ ମୋର ରହୁଛି, ଯେତେବେଳେ ଆମେ ଏଲସିଏଚ୍ କଥା କହୁଛେ, ଲାଇଟ୍ କମ୍ବାଟ ହେଲିକପ୍ଟର ମାନେ ଲଢୁଆ ବିମାନ କ୍ୟାଟାଗୋରୀ ଯାଉଛି, ଲଢୁଆ ହେଲିକପ୍ଟର କ୍ୟାଟାଗୋରୀ ଯେତେବେଳେ ଏଇଟା ଯାଉଛି, ତ ଅବଭିୟସଲି ଡରିବା ପାଇଁ ସବୁ ପ୍ରକାର ଅପସନ ୟା ପାଖରେ ଅଛି। ଶତ୍ରୁପକ୍ଷ ଆମକୁ ଡରିବେ, କିନ୍ତୁ ଆମ ପାଖରେ ପୂର୍ବରୁ ଆଉ କିଛି ଲାଇଟ୍ କମ୍ବାଟ ହେଲିକପ୍ଟର ଥିଲା କି?
ଲାଇଟ୍ ଯୋଉଟା କହୁଛନ୍ତି, ଆମ ପାଖରେ ଆଟାକ୍ ହେଲିକପ୍ଟର ଥିଲା ଏବଂ ଅଛି ବି ବର୍ତ୍ତମାନ ଆଟାକ୍ ହେଲିକପ୍ଟର ଅଛି, କିନ୍ତୁ ଏତେ ଲାଇଟ୍ ମାନେ ଜଷ୍ଟ ଇମାଜିନ, ଏଣ୍ଟାୟାର ଜାହାଜ ହଉଛି 5.8 ଟନ୍ ତାର ଓଜନ ଜମା। ତେଣୁ ଲାଇଟ୍ ଜାହାଜ ଯେତେ ଲାଇଟ୍ ହବ ହେଲେ ତାର ମାନୁଭରିବିଲିଟି, ତାର ଯୋଉ ସ୍ପିଡ, ଏଗୁଡା ବହୁତ ମାନେ it will be acting as good as any fighter aircraft. ତେଣୁ ଏଇଟା ଦେଖିବାକୁ ଗଲେ ଏଇଟା ହଉଛି ଭାରତର ପ୍ରଥମ, ମୁଁ ଲଢୁଆ ହେଲିକପ୍ଟର କହିବିନି, ଲଢୁଆ ହେଲିକପ୍ଟର ଆହୁରି ଅଛି, କିନ୍ତୁ ପ୍ରଥମ ଲାଇଟ କମ୍ବାଟ ହେଲିକପ୍ଟର ଯିଏ ଏତେ ହାଇ ଅଲ୍ଟିଚ୍ୟୁଡ 20,000, ମାନେ ଭାବନ୍ତୁ 6.8, 6.7 କିଲୋମିଟର ଉପରେ ବି ଇଏ ଉଡି ପାରିବ, ଉପରୁ ଇଏ ବମ୍ ପକେଇ ପାରିବ, ଉପରୁ ମିସାଇଲ ଛାଡି ପାରିବ, ଉପରୁ ଗୁଳି ମାରି ପାରିବ। ତେଣୁ ଏବଂ ଏଇଟା ସେଇଥିପାଇଁ ଆର୍ମି ବି ନବ, ଆର୍ମିର ବି କାମ କରିବ ଏବଂ ଏୟାରଫୋର୍ସ ତ ମେନ୍ କାମ କରିବ। ତେଣୁ ଏଇଟା ଲାଇଟ କମ୍ବାଟ ହେଲିକପ୍ଟର ପ୍ରଥମ ଥର ପାଇଁ ଭାରତରେ ହେଇଛି। ଆଉ that also ଆମେ କୌଣସି କାହା ଦେଶରୁ କିଣିନୁ, ଆମେ ନିଜେ ତିଆରି କରୁଛୁ। We can say we have made it. ଏବଂ ଏଇଟା ସରକାରଙ୍କର ପ୍ରତି ଗୋଟେ, ଏଇଟା ସରକାରଙ୍କର ଗୋଟେ ବଡ ଯୋଗଦାନ ୟାର ଏବଂ ସରକାର can take all credit for this achievement.
ନିହାତି। ତା ଛଡ଼ା ଗ୍ରୁପ୍ କ୍ୟାପ୍ଟେନ୍, ଯେତେବେଳେ 1999 ମସିହାରେ ଆମେ ଏହାର ଅଭାବଟା ଫିଲ୍ କରିଥିଲେ, ସେତେବେଳେ ବି ଆମ ଉପରେ ଗୋଟେ ଆଶଙ୍କା ଘନେଇଥିଲା କି ଆମେ କେତେ ଦୂର ଶତ୍ରୁପକ୍ଷକୁ ପ୍ରତିହତ କରିପାରିବା। ବର୍ତ୍ତମାନ ସେଇ ସମାନ ସମ୍ଭାବନା ଆମକୁ ଏଲ୍ଏସି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଏଲ୍ଏସିରେ ଆମକୁ ଲାଇଟ୍ କମ୍ବାଟ ହେଲିକପ୍ଟର କେତେ ଦୂର ହେଲ୍ପଫୁଲ ରହିବ?
ଆପଣ ଭାବନ୍ତୁ, ଯୋଉ କଥା କହିଲେ ଆପଣ 1999, you are talking about 99 Kargil war ହେଇଥିଲା। ଏବଂ କାର୍ଗିଲ ୱାରରେ ସେମ୍ ଲାଇନ ଅଫ କଣ୍ଟ୍ରୋଲ ଯୋଉ ଇଏରେ ଆମେ ସେଟା ଆମେ ତଳକୁ ଯାଇକି ଉପରକୁ ଯାଇକି ଆମେ ତ ସବୁ ମୁଭମେଣ୍ଟ ତାଙ୍କର, ଶତ୍ରୁଙ୍କର ସବୁ ମୁଭମେଣ୍ଟ ଆମେ ଆମ ତରଫରୁ ରହିକି ସବୁ ମୁଭମେଣ୍ଟ ତାଙ୍କର ଜାଣିପାରିବୁ, ଇନକ୍ଲୁଡିଂ ସେମାନେ ବଡ ବଡ ବଙ୍କରରେ ଯୋଉ ପଶିକି ଥିଲେ, 99 ରେ ପଶିକି ଥିଲେ, ସବୁ ଲୁଚିକି ଥିଲେ, ବର୍ତ୍ତମାନ ସବୁ ଧରା ପଡିବେ, ସବୁ ଧରା ପଡିବେ। କାରଣ ଇଏ ବହୁତ ଉପରକୁ ଯିବ ଏବଂ ଏଟା ନର୍ମାଲ ଜାହାଜ ନୁହେଁ ଯେ ଆକୁ ସୁଟ୍ କରିଦେଲେ ଆପଣ ସେ ଗଳି ପଡିବ ବା ୟାର ନିଜର ଗୋଟେ ଫାଇଟିଂ। ଭାବନ୍ତୁ, ଇଏ ନିଜେ ଆଟାକ୍ କରିପାରିବ। ଦେଖିଲା ଏଠି ବଙ୍କରରେ ପାକିସ୍ତାନୀ ପଶିଛନ୍ତି, ଆମ ସେ ସବୁ ସେଇଠି ପକେଇଲା ବମ୍, ସେଇଠି ପକେଇଲା ବମ୍। ତେଣୁ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ।
ଆଜ୍ଞା। ତା ଛଡ଼ା ଗ୍ରୁପ୍ କ୍ୟାପ୍ଟେନ୍, ଯେତେବେଳେ ଦେଖୁଛେ ଆମେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେତେବେଳେ ଏଇ ହେଲିକପ୍ଟର ସବୁକୁ ଆମେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଭାରତୀୟ ବାୟୁସେନା ତରଫରୁ ସେସବୁ ବ୍ୟବହାର କରାଯାଇଥାଏ। ଏଇ ହେଲିକପ୍ଟରର ପ୍ରଚଣ୍ଡ ବ୍ୟବହାରିତା ସେ କ୍ଷେତ୍ରରେ ବି ହୋଇପାରିବ କି?
ନିଶ୍ଚୟ ହେଇପାରିବ, କାହିଁକି ହବନି? କିନ୍ତୁ ଲୋଡ ଯୋଉ we call it load, ତାର ଟେକ୍ନିକାଲ ଲାଙ୍ଗୁଏଜ ହଉଛି ଲୋଡ। ଯେତେବେଳେ ବିପଦ ସମୟରେ ଯେମିତି ଅମରନାଥରେ ହେଇଥିଲା ବା ଗୁଡାଏ ଥର ଦେଖୁଛନ୍ତି, ଇଭେନ ଆମ ଓଡିଶାରେ ହଉଛି। ତେଣୁ ଯୋଉ କାରଣ ଜାହାଜ ଯେତେବେଳେ ଯାଏ, ତାର ଗୋଟେ ୱେଟ୍ ଫ୍ୟାକ୍ଟର ଗୋଟେ ଥାଏ, ଓଜନ ଫ୍ୟାକ୍ଟର। ତେଣୁ ଓଜନ ପାଇଁ ଯେତିକି ମିସାଇଲ ହଉ ବା ରକେଟ ହଉ ବା ଗନ୍ ହଉ, ସେଗୁଡାକ ସବୁ କାଢି ଦିଆଯିବ, ସେଗୁଡା ସବୁ କାଢି ଦିଆହବ। କାରଣ ଯେତେବେଳେ ଆମେ ରେସ୍କ୍ୟୁ ମିଶନ ପାଇଁ ଯାଉଛନ୍ତି, ଆମେ ତ ଯୁଦ୍ଧ ପାଇଁ ଯାଉନାହାନ୍ତି ନା, ଲୋକକୁ ଆଣିବା ଲାଗି ଯାଉଛନ୍ତି। ତେଣୁ ସେ ଲୋଡ ଗୁଡା ସବୁ କାଢିଦେଲେ ଆମେ ଆରାମସେ ଲୋକଙ୍କୁ ଉଦ୍ଧାର କରିପାରିବୁ, ଯେକୌଣସି ହାଇଟରୁ ଉଦ୍ଧାର କରିପାରିବୁ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଏବଂ ଆମେ ଯାହା
It will be also treated as a we call even ଭାବନ୍ତୁ combat search and rescue operation, CSR, ଇଏ ୟାର ଗୋଟେ ମେନ୍ ଆଉ ଗୋଟେ ଅଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ବି ସାହାଯ୍ୟ କରିବ। ତା ମାନେ ଗୋଟେ ଜାହାଜ ଯଦି ଗଳି ପଡିଛି, ତାର ପାଇଲଟ କୋଉଠି ଅଛି, କଣ ଅଛି, ଇଏ ଯାଇକି ଖୋଜିକି ବାହାର କରିପାରିବ।
ନିହାତି। ଏବଂ ଆକାଶରୁ ଆଜ୍ଞା, ଏବଂ ଆକାଶରୁ ଆକାଶ ପର୍ଯ୍ୟନ୍ତ ଯୋଉ କୁହାଯାଉଛି ତାର କାମ ରହିବ, ଯେମିତିକି କେବଳ ନଷ୍ଟ କରିବା ଆକାଶରେ ତା ନୁହେଁ, ଭୂମିରେ ମଧ୍ୟ, ମାଟିରେ ମଧ୍ୟ କୌଣସି ଶତ୍ରୁପକ୍ଷ ଥିଲେ ତାକୁ ମଧ୍ୟ ଖୋଜି ବାହାର କରିପାରିବ ଏବଂ ତାକୁ ଧ୍ୱଂସ ବିଧ୍ୱସ୍ତ ମଧ୍ୟ କରିପାରିବ। ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ।